ନମସ୍କାର, ସାଇସତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ମୋଦି ସରକାରଙ୍କ ଚାଷୀ ବିରୋଧୀ ତିନି କୃଷି ବିଲ୍ ଉଚ୍ଛେଦ ସମ୍ପର୍କରେ ଉତ୍ତରପ୍ରଦେଶର ଲଖିମଠାରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରତ କୃଷକଙ୍କ ଉପରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ର ଯେଭଳି ନୃଶଂସ ତଥା ନିର୍ମମ ଭାବରେ ଗାଡ଼ି ଚଢ଼ାଇ ଚାରିଜଣ ନିରୀହ ଚାଷୀଙ୍କୁ ହତ୍ୟା କରିଛନ୍ତି ଏବଂ ସେହିପରି ପ୍ରିୟଙ୍କା ଗାନ୍ଧୀଙ୍କୁ କୌଣସି ଆଇନ ବିଧି ବ୍ୟବସ୍ଥା ନଥାଇ ଉଦ୍ଦେଶ୍ୟମୂଳକ ଭାବେ ବିନା ନୋଟିସ୍ ଗିରଫ କରାଯାଇଥିବା ଘଟଣା ମଧ୍ୟ ଖୁବ୍ ନିନ୍ଦନୀୟ ତଥା ଗଣତନ୍ତ୍ରର ହତ୍ୟା ସହିତ ସମାନ ବୋଲି ଚିନ୍ତା ପ୍ରକଟ କରିଛି ଜିଲ୍ଲା କଂଗ୍ରେସ କମିଟି ଭଦ୍ରକ। ସୂଚନା ଅନୁଯାୟୀ, ଜିଲ୍ଲା କଂଗ୍ରେସର ସଭାପତି ତଥା ପିସିସି ସଦସ୍ୟ ସୁବ୍ରତ ଦାସଙ୍କ ନେତୃତ୍ୱରେ ଗାନ୍ଧୀ ପଡ଼ିଆସ୍ଥିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଏହାର ପ୍ରତିବାଦ ସ୍ୱରୂପ ଏକ ପ୍ରତୀକ ଗଣ ଧାରଣା ମଧ୍ୟ କରାଯାଇଥିଲା। ଏଥିରେ ଭଦ୍ରକ କଂଗ୍ରେସର ଯୁବନେତା ନଳିନୀକାନ୍ତ ମହାନ୍ତି ଏବଂ ବାସୁଦେବପୁର କଂଗ୍ରେସର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ଯୁବନେତା ଅଶୋକ ଦାସ ଏବଂ ବନ୍ତ ଜୋନାଲ ସଭାପତି ନିରଞ୍ଜନ ମଲ୍ଲିକ ପ୍ରମୁଖ ବହୁ କଂଗ୍ରେସ ନେତା ଓ କର୍ମୀ ଏଥିରେ ଯୋଗଦେଇ ପ୍ରତିବାଦ କରିବା ସହିତ ଖୁବ୍ ଶୀଘ୍ର ଏହା ଉପରେ ପଦକ୍ଷେପ ନିଆନଗଲେ କଂଗ୍ରେସ ତରଫରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେବା ସହିତ ଗଣତନ୍ତ୍ର ନାମରେ କ୍ଷମତାତନ୍ତ୍ରର ଶାସନ ବିରୋଧରେ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦିଆଯିବାର ପ୍ରୟାସ ମଧ୍ୟ କରାଯାଇଥିଲା। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।